ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି ପୂଜାମୂଳं ଗୁରୁରପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ଶୁଦ୍ଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା 64 ପଟଳ। ବିଷୟ କ'ଣ ନା ମହାପୁରୁଷ ଲେଖିଛନ୍ତି, କଳ୍ପ ବଟ ଡାଳ ଛେଦନ ହୋଇବ ଦେଖିବୁ ତୁ ନୟନରେ। ମୋ କଳ୍ପ ବଟରୁ ଡାଳ ଦିନେ ଛିଡ଼ିକିରି ତଳେ ପଡ଼ିବ। ଆପଣମାନେ ଅନେକ ସମୟରେ ଯାଇଥିବେ, ଦୈବାତ ଛୋଟ ପିଲାଙ୍କୁ ସାଙ୍ଗରେ ଧରି ଯଦି ଯାଇଛନ୍ତି, ପିଲା ଅଜାଣତରେ ଯଦି କଳ୍ପବଟରୁ ଡାଳ ଗୋଟେ ଛିଡ଼େଇ ଦିଏ, ତାହେଲେ ସେଠାରେ ଯେଉଁମାନେ ସେବକମାନେ ଥିବେ ସେମାନେ ବିରକ୍ତ ହେଇଯାଆନ୍ତିନି? ଏଇ କଳ୍ପବଟ ସାକ୍ଷାତ ମହାପ୍ରଭୁ ପୁରା କହିଛନ୍ତି, ସ୍ୱୟଂ ମୋର କଳେବର। ହେ ଅର୍ଜୁନ, କଳ୍ପବଟ ହେଉଛି ମୋର କଳେବର, ମୋର ସ୍ୱରୂପ। ତା ଦେହରୁ ଯଦି ଗୋଟେ ଶାଖା ଭାଙ୍ଗିଯାଏ, ତାକୁ ଯଦି କଷ୍ଟ କିଏ ଦିଏ, ମୋ ଶରୀରକୁ କଷ୍ଟ ଦେଲା ଭଳିଆ ମୋତେ ଅନୁଭବ ହୁଏ। ତେଣୁ ମହାପୁରୁଷ କହିଲେ ସେଇ କଳ୍ପବଟ ଡାଳ ଦିନେ ଛିଡ଼ିବ, ଆଉ ସେଇ କଳ୍ପବଟରୁ ଧୂମ ଉର୍ଦ୍ଧ୍ୱେ ଉଠିବ। କଳ୍ପବଟ ଜଳିବା କଥା, ଏଇ କଥା ମଧ୍ୟ ମହାପୁରୁଷ ମାଳିକାରେ ଲେଖିଛନ୍ତି। ଜ୍ଞାନୀ ଗୁଣୀ ମଣ୍ଡଳୀ, ହେଲେ ସେତେବେଳେ ସଂସାରରେ କ'ଣ କ'ଣ ଘଟଣା ଗୁଡ଼ିକ ଘଟିବ, ଏ କଥା ମଧ୍ୟ ଆଲୋଚନା କରିଛନ୍ତି। ଯଦି କଳ୍ପବଟ ଡାଳ ଛେଦନ ହେବ, ଭାଙ୍ଗିକି ତଳେ ପଡ଼ିବ, ତାହେଲେ ସେତେବେଳେ କି କି ଘଟଣା ଗୁଡ଼ିକ ସଂସାରରେ ଘଟିବ, ଏ ବିଷୟ ମହାପୁରୁଷ ଆଲୋଚନା କରିଛନ୍ତି 64 ପଟଳରେ। ଶିଷ୍ୟ ରାମଚନ୍ଦ୍ରକୁ କହୁଛନ୍ତି ଯେଉଁ କଥାକୁ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଅର୍ଜୁନକୁ କହିଥିଲେ। ଆପଣମାନେ ଜାଣି ରଖନ୍ତୁ ଏ କଥା। ଜାଣିବାର କ'ଣ ଆବଶ୍ୟକତା ଅଛି ନା ଆବଶ୍ୟକତା ନାହିଁ? ଆବଶ୍ୟକତା ରହିଛି। ଏସବୁ ସଂକେତ ପରା। ସତର୍କ। ଡାକ୍ତର ପାଖକୁ ରୋଗୀ ଯିବ, ଡାକ୍ତର ଦେଖି କହିବେ ଏଇରେ ତୁମର ଲକ୍ଷଣ ଯାହା ଦେଖାଯାଉଛି ଆଗକୁ ଏଇଆ ଏଇଆ ହେବ। ଆମେ ସେଗୁଡ଼ା ଜାଣିବାର ନା? ଯଦି ଆଗତ କଥା ନ ଜାଣିବା, ତାହେଲେ ଜ୍ୟୋତିଷ ପାଖକୁ କାହିଁ ନେଇକି ଜାତକ ଆମେ ଯାଉଛେ? ପୁଅର ହେଉ ଝିଅର ହେଉ ଜାତକ ନେଇକି ଯାଉଛେ। ପୁଅ ଝିଅ ବାହାଘର ବେଳେ ଆମେ କୋଷ୍ଠି ପକଉଛେ, ନୁହେଁ? ଜାତକ ମେଳ କରୁଛେ, କରୁନାହାନ୍ତି? ମେଳଉନାହାନ୍ତି ଜାତକ? ଏ ମୋ ପୁଅର ରାଶି ହେଉଛି ଏଇଆ, ତା ଝିଅର ରାଶି ଏଇଆ, ଆଉ ଟିକେ ଦେଖିଲା ଜାତକ ଠିକ୍ ପଡ଼ୁଛି ତ, ଦୁଇ ଜଣଙ୍କ ଭିତରେ ଭଲ ପଡ଼ିବ ତ, ସଂସାର ଭିତରେ ସେମାନେ ସୁଖ ଶାନ୍ତିରେ ଆନନ୍ଦରେ ରହିବେ ତ, ଦାମ୍ପତ୍ୟ ଜୀବନ ଆମ ପୁଅ ଏବଂ ଝିଅଙ୍କର ମଧୁମୟ ଆନନ୍ଦମୟ ମଙ୍ଗଳମୟ ହେବ ତ, ଜାତକ ମେଳକ କରୁଛ, କରୁନାହାନ୍ତି କି ଆମେ ବିବାହ ପ୍ରସ୍ତାବ ଯେତେବେଳେ ପଡ଼ୁଛି? ତ ସେଇଭଳି ଭବିଷ୍ୟତର କଥା ଜାଣିବା ପାଇଁ ଆମେ ସମସ୍ତେ ଆଗ୍ରହୀ, ସମସ୍ତେ ବ୍ୟଗ୍ର। ତ ସେଇଭଳି କଳ୍ପବଟ ଡାଳ ଯଦି ଛେଦନ ହୁଏ, ଭବିଷ୍ୟତରେ କି ଘଟଣା ଗୁଡ଼ିକ ଘଟିବ, ଆମେ ସମସ୍ତେ ଜାଣିବା ପାଇଁ ଆଗ୍ରହ ନିଶ୍ଚିତ ଥିବ। ଇ ଆଶଙ୍କା ଆଶାକୁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଶାସ୍ତ୍ରରେ ପୂରଣ କରିଛନ୍ତି, ଯେଉଁ ମାଳିକାର ନାମ ହେଲା 64 ପଟଳ। ଲେଖିଛନ୍ତି ଯେଉଁ ଆଶା ଆଶଙ୍କା ଆମ ଭିତରେ ରହିଛି, କଳ୍ପବଟ ଡାଳ ଛେଦନ ହେଲେ, ଭାଙ୍ଗିକିରି ପଡ଼ିଲେ କି କି ଘଟଣା ଗୁଡ଼ିକ ସଂସାରରେ ଘଟିବ। ମହାପୁରୁଷ କହିଲେ ବାବୁରେ, ସେତେବେଳେ ନାନା ରୋଗ ଜାତ ହୋଇବ ଜାଣ ସେତିକି ବେଳେ, ବହୁଜନ ପ୍ରାଣୀ ବିନାଶ ହେବେ ତାହା ଫଳରେ। ନାନା ରୋଗ ଜାତ ହୋଇବ ଏ ସଂସାର। ଆମେ ଆଲୋଚନା କରିଛେ, ଆପଣ ଶୁଣିଥିବେ, ଅଚ୍ୟୁତାନନ୍ଦ ମଧ୍ୟ ଏଇଭଳି କହିଛନ୍ତି, 64 ରୋଗ ଭ୍ରମୁଥିବ ଫେରି ଫେରି, 64 ପ୍ରକାର ରୋଗ ସଂସାରରେ ଘୁରି ବୁଲିବ, ମନେ ରଖନ୍ତୁ। ଆଉ ସେତେବେଳେ ବାଟଘାଟ ରୋଧ ହୋଇବ ଦୁଷ୍ଟ ପ୍ରାଣୀରେ ପୁଣି, ସେହୁ ନାଶ ଯିବେ କେବଳ ଥାଅ ଏ କଥା ଜାଣି।
ଆଉ ସେହୁ ନାଶ ଯିବେ
କେବଳ ଥାଅ ଏ କଥା ଜାଣି, ସେହୁ ନାଶ ଯିବେ କେବଳ
ଥାଅ
ଏ କଥା
ଜାଣି।
ବାଟ ଘାଟ ରୁଦ୍ଧ ହୋଇବ ଦୁଷ୍ଟ ପ୍ରାଣୀରେ ପୁଣି। ଏ ସମୟରେ ଆପଣମାନେ ଦେଖିବେ, ଅଚ୍ୟୁତାନନ୍ଦ କହୁଛନ୍ତି ରାମରେ, ସେତେବେଳେ କ'ଣ ହବ ନା ବାଟଘାଟ ସବୁ ରୁଦ୍ଧ ହବ। କାହିଁକି ନା ଦୁଷ୍ଟ ପ୍ରାଣୀରେ ପୁଣି, ଦୁଷ୍ଟ ଲୋକମାନେ, ଦୁଷ୍ଟ ସ୍ୱଭାବର ଲୋକମାନେ, ଖଳ ପ୍ରବୃତ୍ତିର ଲୋକମାନେ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଭଳି ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ଏ ପଦ ଲେଖିନାହାନ୍ତି କି? କେ ମାତିବେ ମଦନ ଭୂଷୁଣ୍ଡାରେ ଉଦ୍ଧବ, ପୃଥ୍ୱୀ ହୋଇବ ଗୋଳ ଗୁଣ୍ଡାରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ। ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଲେଖିଲେ, ଆପଣମାନେ ସମସ୍ତେ ପଢ଼ିଥିବେ ଭାଗବତରେ ଏଇ ପଦଟି କ'ଣ ନା, ସେତେବେଳେ ମାତିବେ ମଦନ ଭୂଷୁଣ୍ଡା, ପୃଥ୍ୱୀ ହୋଇବ ଗୋଳଗୁଣ୍ଡା। ମଦନ ଭୂଷୁଣ୍ଡା ମାନେ ମାତିବେ, ପୃଥ୍ୱୀ ଗୋଳଗୁଣ୍ଡା ହେବ। ଆଜି ତାହା ଘଟଣା, ଯେଉଁ ଘଟଣା ଘଟିବ ବୋଲି 600 ବର୍ଷ ତଳେ କାଗଜ କଲମ, ବାରମ୍ବାର ଏ କଥା ଆମେ ଆଲୋଚନା କରୁଛେ, କାଗଜ କଲମର ଯେତେବେଳେ ଉଦ୍ଭାବନ ହେଇନଥିଲା, ତାଳପତ୍ର ଲେଖନୀରେ ପଞ୍ଚସଖାମାନେ, ବିଶେଷ କରି ମହାପୁରୁଷ ଅଚ୍ୟୁତାନନ୍ଦ 64 ପଟଳରେ ଯାହା ଲେଖିଛନ୍ତି, ସେ ଘଟଣା କ'ଣ ଘଟେନି? ଏ ଘଟଣା କ'ଣ ଘଟିବା ଆଉ ବାକି ଅଛି ନା? ମଦନ ଭୂଷୁଣ୍ଡା ମାତିଛନ୍ତି, ପୃଥିବୀ ଗୋଳଗୁଣ୍ଡା ହେଉଛି ନା। ଆଉ ମଦନ ଭୂଷୁଣ୍ଡା ମାତିଲେ କେହି କାହାକୁ ମାନୁନାହାନ୍ତି। ବାପକୁ ପୁଅ ମାନୁନି, ମାକୁ ଝିଅ ମାନୁନି, ସ୍ୱାମୀକି ସ୍ତ୍ରୀ ମାନୁନି, ଶାଶୁକୁ ବୋହୂ ମାନୁନି, ନୁହେଁ, ଆଉ ସ୍ୱାମୀକି ସ୍ତ୍ରୀ ମାନୁନି, ଗୁରୁକୁ ଶିଷ୍ୟ ମାନୁନାହିଁ। କେହି କାହାକୁ ଭଲ ଲୋକମାନଙ୍କୁ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧେଇଜାନି, ଆଜି ସଜ୍ଜନମାନଙ୍କୁ ମଧ୍ୟ କ'ଣ ନା ଲୋକମାନେ ସମ୍ମାନ ଦେଉନାହାନ୍ତି। ଭଲ ଲୋକମାନଙ୍କୁ ସମ୍ମାନ, ଉଚ୍ଚ ଆସନ ମିଳୁନାହିଁ, ଭଲ ଲୋକମାନଙ୍କୁ ସମ୍ମାନ ମିଳୁନାହିଁ, ଜ୍ଞାନୀମାନଙ୍କୁ ଆଜି ସମ୍ମାନ ମିଳୁନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷ ଏଇ କଥା ମାଳିକାରେ ଲେଖିଥିଲେ, ଜ୍ଞାନକୁ କାହାର ଖାତିର ନଥିବ, ଜ୍ଞାନକୁ କଳିଯୁଗର ଲୋକମାନେ ଖାତିର କରିବେ ନାହିଁ, ଜ୍ଞାନୀ ଲୋକମାନଙ୍କୁ ସମ୍ମାନ କରିବେ ନାହିଁ, ଜ୍ଞାନୀ ଲୋକମାନଙ୍କୁ ଆସନ, ଉଚ୍ଚ ଆସନ ମିଳିବ ନାହିଁ। ଏ କଥା ମହାପୁରୁଷ ଯାହା ମାଳିକାରେ ଲେଖିଥିଲେ, ଆଜି ତାହା ହେଇନି। ଗୁଣୀମାନଙ୍କୁ, ଜ୍ଞାନୀମାନଙ୍କୁ, ବିବେକୀମାନଙ୍କୁ ଆଜି ଆସନ, ଉଚ୍ଚ ଆସନ ମିଳୁଛି ନା? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆଲୋଚନା କରୁଥିଲେ, ଆଜି ଜ୍ଞାନୀମାନଙ୍କୁ ଉଚ୍ଚ ଆସନ, ଉଚ୍ଚ ସମ୍ମାନ ମିଳୁନାହିଁ, ଆଜି ଧୂର୍ତ୍ତମାନେ ସମାଜରେ ଉଚ୍ଚ ଆସନ ପାଉଛନ୍ତି। ଯେଉଁମାନେ ଧୂର୍ତ୍ତ, ଯେଉଁମାନେ ଆଗ କୁହା, ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ପରା ଲେଖିଲେ, ଆଗତ କୁହାଙ୍କ ତେଜ ପ୍ରକାଶିବ ମାଳମାଳି କରେ ଧରି,
ବଉଳ ମାଳ ମାଳି କରେ ଧରି,
ଆଖିଆ ଭକତ ବହୁତ ଜଗତ ଦେବୀ ଉପାସନା କରି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆଖି ବୁଲାଇବେ ପରର ସ୍ତ୍ରୀ କି ହୁଅନ୍ତା କି ଆମ୍ଭ ନାରୀ,
ବଉଳ ହୁଅନ୍ତା କି ଆମ୍ଭ ନାରୀ,
ଏହା ଖାଇବାକୁ ଚଣ୍ଡୀ ଥିବ ଚାହିଁ ଖପରକୁ କରେ ଧରି। ଗୁରୁଠାରୁ ଶିକ୍ଷା ଘେନି ନାମ ଦୀକ୍ଷା, ଗୁରୁଠାରୁ ବଡ଼ ହେବେ,
ବଉଳ ଗୁରୁ ଠାରୁ ବଡ଼ ହେବେ।
ହେଲେ ପର ପୁରୁଷକୁ ଯେ ସ୍ତ୍ରୀ ଏକାନ୍ତ ପରି ଦେହ ଦେବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଲେଖିଛନ୍ତି ମହାପୁରୁଷ, ଆମର ଇଏ କଥା ନୁହେଁ। ମାଳିକା ବଚନ ନ ହୋଇବ ଆନ, ମିଛ ହବନି ବୋଲି ମହାପୁରୁଷ ବାରମ୍ବାର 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 କ'ଣ ନା କହିଛନ୍ତି ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ। ଆଜି ଦେଖନ୍ତୁ ସତ ହେଇଛି। ଆଗତ କୁହାଙ୍କ ତେଜ ପ୍ରକାଶ ହେଇକିନା ହେଇନି। ତେଜ କହିଲେ କ'ଣ ନା ତାଙ୍କର ଭାଉ। ଯିଏ ଆଗ କୁହା ଲୋକ ଉପରେ ପଡ଼ିକି ଯିଏ କହନ୍ତି ତାଙ୍କ ଭାଉ ସଂସାର ଜୋରେ ବଢ଼ିବ। ମହତ ଲୋକକୁ ଚିହ୍ନିବା ଏତେ ସହଜ ନୁହେଁ। ମହତ ଲୋକଙ୍କୁ କିଏ ଚିହ୍ନି ପାରିବେ ସଂସାରରେ? ନା, ଜ୍ଞାନୀ ଲୋକମାନଙ୍କୁ ଚିହ୍ନି ପାରିବେ ନାହିଁ। ବର୍ତ୍ତମାନ ସମୟରେ ଯିଏ ଜ୍ଞାନୀ, ଯିଏ ବିବେକୀ, ଯିଏ ଭକ୍ତ, ଯିଏ ସାଧୁ, ଯିଏ ସନ୍ଥ ପ୍ରକୃତ ହେଇଥିବେ, ତାଙ୍କୁ ସଂସାର ଲୋକ ଚିହ୍ନିବେ ନାହିଁ, ତାଙ୍କୁ ସଂସାର ଲୋକ ଉଚ୍ଚ ଆସନ ଦେବେ ନାହିଁ, ତାଙ୍କୁ ଉଚ୍ଚ ସମ୍ମାନ ମଧ୍ୟ କରିବେ ନାହିଁ। ଆଉ କେଉଁମାନଙ୍କୁ ସମ୍ମାନ କରିବେ ନାହିଁ? ଯେଉଁମାନେ ଧୂର୍ତ୍ତ, ଯେଉଁମାନେ ଧୂର୍ତ୍ତ ସମାଜରେ ଦେଖନ୍ତୁ ଆପଣ, ଧୂର୍ତ୍ତମାନେ ବର୍ତ୍ତମାନ ପ୍ରଶଂସିତ ନୁହନ୍ତି କି? ଧୂର୍ତ୍ତମାନେ ଉଚ୍ଚ ପ୍ରଶଂସିତ, ଧୂର୍ତ୍ତମାନେ ଉଚ୍ଚ ଆସନ ପାଉଛନ୍ତି। ଆଜିର ସମାଜରେ ଧୂର୍ତ୍ତମାନେ ଉଚ୍ଚ ପଦବୀର ବସିଛନ୍ତି ନୁହେଁ, ଆଦର ସତ୍କାର ମଧ୍ୟ ପାଉଛନ୍ତି। ତ ସେଇଥିପାଇଁ ମହାପୁରୁଷ ଏ କଥା ଯାହା ଲେଖିଥିଲେ ଆଜି ସତ ହେଇଛି ଜ୍ଞାନୀଗୁଣୀ ମଣ୍ଡଳୀ। ତ ସେଇଥିପାଇଁ ମହାପୁରୁଷ କହିଲେ ବାବୁରେ ଯେ କ'ଣ ହେବ ନା ବାଟଘାଟରେ ଏଇ ଦୁଷ୍ଟମାନଙ୍କର ପ୍ରାଦୁର୍ଭାବ ବଢ଼ିବ। ଯେଉଁମାନେ ଖଳ ପ୍ରକୃତିର ଲୋକ, ଅସାଧୁ ଲୋକ, ସେଇମାନଙ୍କର ପ୍ରାଦୁର୍ଭାବ ବଢ଼ିବ। ପୃଥ୍ୱୀ ହୋଇବ ଗୋଳଗୁଣ୍ଡା, ମାତିବେ ମଦନ ଭୂଷୁଣ୍ଡା। କେହି କାହାକୁ ମାନିବେ ନାହିଁ। ମୋ ନିଜ ହାତରେ ନିଜ 14, ମୋ ଇଚ୍ଛା, ମୁଁ ଯାହା ମୁଁ ସେୟା କରିବି। ମୋତେ କିଏ କହିବ ମୁଁ ଯାହା କହୁଛି ସେୟା ହେବ? ଆମେ କଣ ମୁଁ ଯାହା କହୁଛି ସେୟା ହେବ, ମୁଁ ଯାହା କହୁଛି ସେଇଟା ଠିକ୍ ନୁହେଁ। ଯୁକ୍ତି ଅନୁସାରେ, ବଳ ଅନୁସାରେ, ପ୍ରତାପ ଅନୁସାରେ, ପଦପଦବୀର ପ୍ରଭାବ ଅନୁସାରେ ଆଜି ସମାଜରେ ଆଧିପତ୍ୟ ବିସ୍ତାର କରିବେ ଦୁଷ୍ଟ ଲୋକମାନେ କ'ଣ ନା ସଜ୍ଜନମାନଙ୍କ ଉପରେ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା ମାଳିକାରେ ଲେଖିଲେ। ତାହେଲେ କ'ଣ ହବ ନା ଏଣୁ ହୋଇବେ ଅଳ୍ପାୟୁଷରେ ଉଦ୍ଧବ, ପାପେ ସକଳେ ଯିବେ ନାଶରେ ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଉଦ୍ଧବ, ପଦୁ
ରାଧେ ଗଳୁଛି ମକରନ୍ଦ ହେ ଉଦ୍ଧବ। ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଆଜି ଅଳ୍ପାୟୁଷ ସମସ୍ତେ ଲୋକମାନେ ହେଉନାହାନ୍ତି କି? ଅଳ୍ପାୟୁଷ ଆଜି, ଆୟୁଷ ଆଜି ବେଶୀ ନାହିଁ କାହାର ନୁହେଁ। ଆଗରୁ ଆପଣ ଦେଖିବେ 100 ବର୍ଷ ଅନେକ, ଯଦି କିଏ ଅଳ୍ପାୟୁଷ ହେଉଥିଲେ, କୌଣସି ଅଘଟଣ ଘଟିଲେ, କୌଣସି କ'ଣ ପ୍ରାକୃତିକ ବିପର୍ଯ୍ୟୟ ଆକାରରେ ହେଉ ବା କୌଣସି ଯାନବାହନ ଦୁର୍ଘଟଣା ଯୋଗୁଁ ହେଉ, ଆଗରୁ ଏତେ ବିନାଶ ଯାଉନଥିଲେ, ଏତେ ଲୋକ ମରୁନଥିଲେ ଅକାଳରେ। ଅକାଳ ମରଣ ଏତେଟା ହେଉନଥିଲା। କାଁ ଭାଁ କେଉଁଠି ଅକାଳ ମରଣ ହେଉଥିଲା ନୁହେଁ। ସ୍ୱାଭାବିକ ମୃତ୍ୟୁ 90%, ଅନ୍ୟ 90 ଭାଗ ସ୍ୱାଭାବିକ ମୃତ୍ୟୁ ହେଉଥିଲା ନୁହେଁ। ମୋ ବାପା କି ମୋ ଜେଜେ ବାପା କି ମୋ ପଣ ବାପା, ଏଇ ଲୋକ କହନ୍ତିନି କି ସେ 90 ବର୍ଷ ବଞ୍ଚିଥିଲେ, ଆଉ 95 ବର୍ଷରେ ଗଲେ, 102 ବର୍ଷ ବଞ୍ଚିଥିଲେ। ଆଜିକାଲି ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯେ 90 95 ଡେଇଁବା ସହଜ କଥା ଆଜି ସମାଜର, ଆଜିର ସମୟର ଲୋକମାନେ ନା। ଏ 70 ଡେଉଁ ଡେଉଁରୁ 64 ପ୍ରକାର ରୋଗ ଶରୀର ଭିତରେ, 70 ବର୍ଷ ନ ଛୁଣୁ 64 ରୋଗ ସବୁବେଳେ ଆପଣ ଦେଖିବେ ସମସ୍ତଙ୍କ ଭିତରେ ନିବାସ କରୁଛି ନାଇଁ। ତେଣୁ କାହିଁକି 95 ବର୍ଷ ଯାକେ ସେ ଯିବେ ନା, ଇଏ 70 ବର୍ଷରେ ଅକାଳରେ ଚାଲିଯାଉଛନ୍ତି। ଇଏ ଅକାଳ ମୃତ୍ୟୁ, ଇଏ ସ୍ୱାଭାବିକ ମୃତ୍ୟୁ ନୁହଁ। ତେଣୁ ମହାପୁରୁଷ ସେଇ କଥା ମାଳିକାରେ ଲେଖିଲେ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଏଣୁ ଅଳ୍ପାୟୁଷ ହେବେ, କମ୍ ବର୍ଷରେ ଆପଣ ଦେଖିବେ ଏ ସମୟରେ ଆଉ ସ୍ୱାଭାବିକ ମୃତ୍ୟୁ ହେବ ନାହିଁ। ଏ ସମୟର ମଣିଷମାନେ, ଲୋକମାନେ ଆଉ ଦୀର୍ଘାୟୁ ହେବେ ନାହିଁ। ଦୀର୍ଘାୟୁ କହିଲେ ଶତାୟୁ, ଶତାୟୁ ହେବେ ନାହିଁ, ଦୀର୍ଘାୟୁ ହେବେ ନାହିଁ। କହନ୍ତିନି ଶତାୟୁ ହେବ। ଆଶୀର୍ବାଦ ଆପଣ ଜଣେ ବ୍ରାହ୍ମଣଙ୍କୁ ପ୍ରଣାମ କଲେ, ସାଧୁଙ୍କୁ ପ୍ରଣାମ କଲେ, ସନ୍ଥଙ୍କୁ ପ୍ରଣାମ କଲେ, ଗୁରୁଜନଙ୍କୁ ପ୍ରଣାମ କଲେ, ସେ କ'ଣ କହିବେ? ଆୟୁଷ୍ମାନ ଭବ, ଦୀର୍ଘାୟୁ ଭବ, ଶତାୟୁ ଭବ। ନୁହେଁ ଆଉ ଫଳୁଛି ନା, ଆଉ ହେବେ ନାହିଁ, ଏବେ ସମୟରେ ଆଉ ସମ୍ଭବ ନୁହଁ। ତେଣୁ ସେଇଥିପାଇଁ ମହାପୁରୁଷ ହେଲେ ଏଣୁ ହୋଇବେ ଅଳ୍ପ ଆୟୁଷ, ପାପୀ ସକଳେ ଯିବେ। ଏଇ ପାପ ଯୋଗୁଁ ସକଳେ ଅଳ୍ପ ଆୟୁଷ ହିଁ ମରିବେ। ସେଇ କଥା ମହାପୁରୁଷ ଲେଖିଲେ, ଯେତେବେଳେ ବଟ ମୋର ବଟବୃକ୍ଷରୁ କଳ୍ପବଟରୁ ଶାଖା ଛିଡ଼ିକି ପଡ଼ିବ, ଜାଣିବରେ ରାମଚନ୍ଦ୍ର ସଂସାର ରୋଗ ବ୍ୟାଧି ଜୋରେ ହେବ। ଆଉ ବାଟଘାଟରେ ଦୁଷ୍ଟମାନେ ସଜ୍ଜନମାନଙ୍କୁ କଷ୍ଟ ଦେବେ, ଯାହାଫଳରେ ଅଳ୍ପାୟୁଷ ଲୋକମାନେ ହେବେ, ଏସବୁରେ ଅଳ୍ପାୟୁଷରେ ଚାଲିଯିବେ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ନା।
ଜୟ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା 64 ପଟଳ। ଆଉ ଏ 64 ପଟଳର ବିଷୟ କ'ଣ ନା କଳ୍ପବଟ ଡାଳ ଛେଦନ ହୋଇବ। କଳ୍ପବଟ ଡାଳ ଛିଡ଼ିକିରି ପଡ଼ିଲେ କ'ଣ କ'ଣ ଅଘଟଣ ମାନ ସଂସାର ଘଟିବ, ଯାହାକି ଅଚ୍ୟୁତାନନ୍ଦ ମହାପୁରୁଷ ରାମଚନ୍ଦ୍ର କହିଛନ୍ତି, ଆପଣମାନଙ୍କୁ ଆମେ ଶୁଣାଉଛୁ। କ'ଣ କହିଲେ ପୁନଶ୍ଚ ନା ସତ୍ୟ ଶାନ୍ତି ଦୟା କ୍ଷମାରେ ଯେଉଁ ପ୍ରାଣୀ ରହିବେ, ରୋଗ କବଳରେ କେବେ ସେମାନେ ନ ପଡ଼ିବେ।
ଆଉ ସେମାନେ ନ
ପଡ଼ିବେ ବାବୁ, ସେମାନେ ନ ପଡ଼ିବେ, ସେମାନେ ନ ପଡ଼ିବେ।
ବାବୁ, ସେମାନେ ନ ପଡ଼ିବେ।
ସତ୍ୟ, ଶାନ୍ତି, ଦୟା, କ୍ଷମାରେ ଯେଉଁ ପ୍ରାଣୀଏ ଥିବେ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାମଚନ୍ଦ୍ର 64 ପଟଳ ଲେଖିଛନ୍ତି, ରକ୍ଷା ପାଇବେ କି, ଉଦ୍ଧାର ପାଇବେ କି? ଏ ସମୟରେ କେଉଁମାନେ ତରିଯିବେ, ବଞ୍ଚିଯିବେ କେଉଁମାନେ? ନା ବାବୁରେ, ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଯେଉଁ ଆଦରି ଥିବେ, ଯିଏ ସତରେ ଥିବ, ଯିଏ ଶାନ୍ତିରେ ଚଳୁଥିବ, ଯିଏ ଦୟା ଭାବ ଜୀବ ପ୍ରତି ଥିବ ଆଉ କ୍ଷମା କରୁଥିବ, ଏ ଚାରୋଟି ଗୁଣ ନ ଚତୁର୍ବଗ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ଚାରୋଟି ଗୁଣ। ଆଉ ଥରେ ଯିବା, ଆଉ ଥରେ। ହେ ସୁଧିଜନେ, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ସତ୍ୟ, ଶାନ୍ତି, ଦୟା, କ୍ଷମାରେ ଯେଉଁ ପ୍ରାଣୀ ଥିବେ, ସତ୍ୟ, ଶାନ୍ତି, ଦୟା, କ୍ଷମା ଏଇ ଚାରି ଗୁଣକୁ ଯିଏ ଧରିକି ଥିବେ, ସେଇମାନେ ହିଁ ତରିଯିବେ। ଆଉ ଆଗକୁ ଯେଉଁ ସଙ୍କଟ, ଆପଦ, ବିପଦ ଆସିବ ସଂସାର ଲୋକମାନଙ୍କୁ, ସେମାନେ ଏଇମାନେ ହିଁ ତରିଯିବେ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଭଳି ସନ୍ଥ ହାଡ଼ିଦାସ ମହାପୁରୁଷ ଲେଖିଛନ୍ତି ସେଥିପାଇଁ ପଦ। କ'ଣ କହିଲେ? ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ ରଖିଲୋ ବଉଳା, ସତ୍ୟକୁ କର ଆଶ୍ରୟ, ସାଥୀ ହେବୁ ଯେବେ ଅନନ୍ତଙ୍କ ସଙ୍ଗେ, ଶକ୍ତି ସେବି କାଟ ଭୟ, ଶକ୍ତି ସେବି କାଟ
ଭୟ। ହେ ସୁଜନେ, ଶକ୍ତି ସେବି କାଟ ଭୟ, ଶକ୍ତି ସେବି କାଟ ଭୟ। ହେ ସୁଜନେ, ଶକ୍ତି ସେବି କାଟ ଭୟ।
ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ ରଖିଲ ବହୁଳ, ସତ୍ୟକୁ କର ଆଶ୍ରୟ। ଜ୍ଞାନୀ ଗୁଣୀ ମଣ୍ଡଳୀ, ମନେ ରଖନ୍ତୁ ଏ କଥା, ସତ ପଥରେ ରୁହ। ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟକୁ ସାକ୍ଷୀ ରଖୁନ। ପ୍ରତ୍ୟକ୍ଷ ଦେବତା ରୂପରେ ଆମେ ତାଙ୍କୁ ସୂର୍ଯ୍ୟଙ୍କୁ ଦେଖୁଛେ ନା, ଆଉ କେଉଁ ଦେବତାଙ୍କୁ ଆମେ ଦେଖୁଛେ ପ୍ରତ୍ୟକ୍ଷ ଭାବରେ? ନା। ସକାଳ ହେଲା କ୍ଷଣି ସୂର୍ଯ୍ୟ ଉଦୟ ହେଉଛନ୍ତି, ରାତି ଏ ଦିନ ସରିଗଲା ପରେ ସୂର୍ଯ୍ୟ ଅସ୍ତଗାମୀ ହେଉଛନ୍ତି। ଏଇଟା ସତ ନା? ଆ ଦେହରେ କିଛି ବ୍ୟତିକ୍ରମ ହେବାର କେବେ ଆମେ ଦେଖିଛେ ନା? ସିଏ ନିୟମରେ ମାନିଛନ୍ତି, ସିଏ ସତରେ ଚାଲୁଛନ୍ତି ନୁହେଁ? ଆଉ ସେଇଥିପାଇଁ ମହାପୁରୁଷ କହିଲେ, ଛାକି ଚନ୍ଦ୍ର ସୂର୍ଯ୍ୟ ରଖିଲ ବଳ, ସତ୍ୟକୁ କର ଆଶ୍ରୟ, ସତକୁ ଆଶ୍ରୟ କରି ରହ। ଆଉ ସାଥୀ ହେବୁ ଯେବେ ଅନନ୍ତଙ୍କ ସଙ୍ଗେ, ଶକ୍ତି ସେବି କାଟ ଭୟ। ଯଦି ଭୟ ତୋ ଭିତରେ ଆସୁଛି ଏଇ ମାଳିକାର କଥା ଭବିଷ୍ୟତ ବାଣୀ ଶୁଣି, ତାହେଲେ ଶକ୍ତି ସେବି କାଟ ଭୟ, ତୁ ଶକ୍ତିର ସେବା କର, ମାର ସେବା କର। କାହିଁକି ନା ଆଜିର ସମାଜରେ ଚାରୋଟି ମା ପରା ଦୁଃଖୀ, ଆମେ ବାରମ୍ବାର କହିଛେ, ପୃଥିବୀ ମା, ଗୋମାତା, ଜନ୍ମଦାତ୍ରୀ ମା, ଗଙ୍ଗା ମାତା, ଇଏ ଚାରିଟି ମା ହେଉଛନ୍ତି ଦୁଃଖୀ। ଆମେ ବାରମ୍ବାର ଏ କଥା କହୁଛେ ନା? ତେଣୁ ସେଇ ମାର ଶରଣାଗତ ହ, ମାର ସେବା କର। ଯିଏ ମାର ନୁହଁ ସିଏ କାହାର ନୁହଁ। ତେଣୁ ସେଇଥିପାଇଁ ମାର ସେବା କର। ମାତୃ କୃପା ହିଁ କେବଳଂ ନ ମନ୍ତ୍ରଂ ନ ଯନ୍ତ୍ରଂ ତଦୋପି ଚ ନ ଜାନେ ସ୍ତୁତି ମହୋ, ନ ଚାହ୍ୱାନଂ ଧ୍ୟାନଂ ତଦୋପି ଚ ନ ଜାନେ ସ୍ତୁତି କଥା, ପରଂ ଜାନେ ମାତ ତଦନୁସରଣଂ କ୍ଲେଶ ହରଣಂ। କ'ଣ କହିଲେ ଭଗବାନଙ୍କୁ, ଈଶ୍ୱରଙ୍କୁ, ପ୍ରଭୁଙ୍କୁ, ଭଗବାନଙ୍କୁ, ବ୍ରହ୍ମଙ୍କୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ କେଉଁ ରୂପରେ ପ୍ରଥମେ ସ୍ୱୀକାର କଲେ? କି ତ୍ୱମେବ ମାତା ସ ପିତା ତ୍ୱମେବ, କି ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, କି ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ଆଉ ତ୍ୱମେବ ସର୍ବଂ ମମ ଦେବ ଦେବ। ଭଗବାନଙ୍କୁ ପ୍ରଥମେ ମା ରୂପେ ଗ୍ରହଣ କର, ବ୍ରହ୍ମଙ୍କୁ ମା ରୂପରେ ତୁମେ ଗ୍ରହଣ କର, ପ୍ରଭୁଙ୍କୁ ତୁ ମା ରୂପରେ ଗ୍ରହଣ କର। ଯୋଗୀ ଭିକାରୀଟେ ଆସୁଛି, ଯୋଗୀ ଭିକାରୀ ଦୁଆର ମୁହଁରେ ଛିଡ଼ା ହେଇକି କହୁଛି, ବାପା ଗଣ୍ଡେ ଭିକ୍ଷା ମିଳୁ, କହୁଛି ନା? କହୁନାହିଁ। କାହିଁକି? ସେ ଜାଣିଛି ଯେ ନାରୀ ହିଁ କେବଳ ଧର୍ମ ଜାଣେ, ଧର୍ମ ସହିତ ଯୋଡ଼ି ହେଇଛି ନାରୀ ନୁହେଁ? ତ ସେଇଥିପାଇଁ କହେ ମା ଗଣ୍ଡେ ଭିକ୍ଷା ମିଳୁ, ନୁହେଁ, ମା ଗଣ୍ଡେ ଭିକ୍ଷା ମିଳୁ। ତେଣୁ ଶିଶୁଟିଏ ଜନ୍ମ ହେଲା କ୍ଷଣି ମାର ମୁହଁକୁ ଚାହିଁ ହସିଦିଏ ନୁହେଁ? ତେଣୁ ପ୍ରଥମେ ସେ ମାକୁ ଦେଖେ। ଏ ଜଗତ, ଏ ଜଗତ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମାର ମାତୃଶକ୍ତି ବଳରେ ସଂସାର ତିଷ୍ଠି ରହିଛି ନୁହେଁ? ତେଣୁ ସେଇଥିପାଇଁ କେଉଁଠି ରାସ୍ତାରେ ଚାଲି ଯାଉଥିବା ଯଦି ଆମେ ଝୁଣ୍ଟି ପଡ଼ନ୍ତି, ପାଟିରୁ ଅଟୋମେଟିକ୍ ବାହାରି ପଡ଼େ, ସ୍ୱତଃପ୍ରବୃତ୍ତ ଭାବରେ ଆମର ବାହାରି ଯାଏ। ଆମେ କହନ୍ତିନି ହିଲୋ ବୋପାଲ ନା ହିଲୋ ମା ଲୋ, ନୁହେଁ, ମା ଶବ୍ଦଟି ବାହାରିଯାଏ ନୁହେଁ? ତେଣୁ ସେଇଥିପାଇଁ ହି ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ଶକ୍ତି ସେବି କାଟ ଭୟ, ତୁ ଶକ୍ତିର ଆରାଧନା କର, ମାତୃ ଶକ୍ତିର ଆରାଧନା କର, ସତ୍ୟକୁ ତୁ ସାରଥି କର। ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ ରଖିଲ ବହୁଳ, ସତ୍ୟକୁ କର ଆଶ୍ରୟ, ସତକୁ ଆଶ୍ରୟ କର।
ନାଇଁ, ଆଉ କ'ଣ କରିବୁ? ସକାଳୁ ବିଛଣାରୁ ଉଠିବା ଠାରୁ ଆରମ୍ଭ କରି ରାତିରେ ବିଛଣାରେ ଶୋଇବା ପର୍ଯ୍ୟନ୍ତ ମନରେ, ବଚନରେ, କର୍ମରେ ସତକୁ ଯୋଡ଼ିଦେ। କଳିଯୁଗରେ ଧର୍ମ ଅଛି ସତରେ, ସତରେ ଚାଲିବୁ ତ ଧର୍ମ ତୋ ସହିତ ରହିଲା। ଆଉ ଶାନ୍ତିରେ ଥିବ ହୃଦୟ ପିଣ୍ଡେ, ସବୁବେଳେ ଶାନ୍ତିରେ ରହିବୁ। ଭଗବାନ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ରହି ଶାନ୍ତିରେ ଚଳିବା। ଦୟା କରିବ ଜୀବଠାରେ, କ୍ଷମା କରିବା ଦୋଷୀଠାରେ। ଏ କଥା ଆମେ ପୂର୍ବରୁ ଆଲୋଚନା କରିଛେ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ ଯେ ଏଇ ବାଟକୁ ଥିବ, ଏଇ ବାଟକୁ ଧରିକି ଥିବ, ସେଇମାନେ ରକ୍ଷା ପାଇଯିବେ। ଏଇ ସମୟରେ ଯୋଗିନୀ ଗୁଧ୍ର ଶୃଗାଳ ରାବ ଦେବେ ଅତି ବିକଟ ସ୍ୱରେ। ଗୃଧ୍ର ଶାଗୁଣା, ଶୃଗାଳ ବିଲୁଆ, ଏଇମାନେ ସବୁ ବିକଟ ସ୍ୱରରେ ରାବ ଦେବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ମାଳିକାର ନାମ ହେଲା 64 ପଟଳ। କିଏ ବି କେତେବେଳେ ରାବ ଦେବେ? ବିଲୁଆ କେତେବେଳେ ବୋବାଏ? ରାତିରେ। ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ କେ ଦିବସେ ଶୃଗାଳ ରାବ କରୁଥିବ, ଦିବସେ ପଡ଼ିବ ତାରା, କାଳ ଚକ୍ର ରହି ଶୂନ୍ୟ ଫେରୁଥିବ, 10 ଗୁଣ ହେବ ଖରା।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର,
କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି,
କଳି କଳୁଷ ନାଶନ।
ମହାପୁରୁଷ ଲେଖିଲେ, କହିଲେ ଅସମ୍ଭବ ଲାଗୁଥିଲେ ମଧ୍ୟ, ଅସମ୍ଭବ ହେଲେ ମଧ୍ୟ ଇଏ ସମ୍ଭବ ହବ। ମାନେ କାହିଁକି ଅସମ୍ଭବ ଲାଗିବ ନା? ଶୃଗାଳ ତ ବିଲୁଆ ତ ରାତିରେ ବୋବାଏ ନା ସନ୍ଧ୍ୟାବେଳେ, କିନ୍ତୁ ଅଚ୍ୟୁତାନନ୍ଦ ସାବଧାନ କଲେ, ସେତେବେଳେ ବିଲୁଆଟେ ଶୃଗାଳଟେ ଦିନରେ ବୋବେଇବ। ଦିବସେ ଶୃଗାଳ ରାବ କରୁଥିବ ଦେଖିବୁ, ଆଉ ଦିବସେ ପଡ଼ିବ ତାରା। ରାତିରେ ତାରା ପଡ଼ିବା, ତାରା ପଡ଼େ, କିନ୍ତୁ ଦିନରେ ଲୋକମାନେ ତାରାକୁ ଦେଖିବେ। ଦେଖିଲେ କ'ଣ ଜାଣିବେ ନା କାଳଚକ୍ର ରହି ଶୂନ୍ୟ ଫେରୁଥିବ, କାଳଚକ୍ର ଘୁରୁଥିବ, ଗ୍ରାମ ମାନ ନାଶ ଯିବ, ଆଉ 10 ଗୁଣ ଖରା ହେବ। ବୁଝିଲେ? ଏ କଥା ମହାପୁରୁଷ ଲେଖିଛନ୍ତି। ସୁଧି ଜାନି ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ ଆସନ୍ତା ଅଧ୍ୟାୟରେ ଏଇଠାରୁ ପ୍ରସଙ୍ଗ ଆଲୋଚନା କରିବା। ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି,
ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି,
ଜୟ ଜଗନ୍ନାଥ ଜୟ ବଳରାମ, ଜୟ
ଜଗନ୍ନାଥ ଜୟ ବଳରାମ,
ଜୟ ଯଶୋବନ୍ତ ରାମ ହରି ହରି, ଜୟ
ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି, ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି,
ଜୟ ହରି ହରି, ଜୟ ହରି ହରି, ଜୟ ହରି ହରି, ଜୟ ହରି ହରି, ଜୟ
ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି, ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।